କ୍ଲାସ୍ 7ର ପିଲାମାନେ, ଆମେ ପରିବେଶ ବିଷୟ ପଢ଼ିଥିଲେ। ସେ ବିଷୟରେ ଆଜି ପରିସଂସ୍ଥା ପଢ଼ିବା ବା ଇକୋସିଷ୍ଟମ କ'ଣ। ପରିସଂସ୍ଥାଟା କ'ଣ? ପରିସଂସ୍ଥା କାହାକୁ ଆମେ କହିବା? ପରିସଂସ୍ଥା ହେଉଛି ମଣିଷ, ଜୀବଜନ୍ତୁ, ପଶୁପକ୍ଷୀ ନିଜ ପରିବେଶ ମଧ୍ୟରେ ଖାପ ଖୁଆଇ ଚଳିବା ହେଉଛି ଆମର ପରିସଂସ୍ଥା। ସେଇଟାକୁ ନେଇକି ଆମ ପରିସଂସ୍ଥା ଗଠିତ। ତାହେଲେ ରାଜୁ ଗୋଟିଏ ଏନସିସି କ୍ୟାମ୍ପରେ ଯୋଗ ଦେଇଥିଲା, ଯୋଗ ଦେଇଥାଏ। ଜେସି ନାମକ ଝିଅଟି ତାକୁ ଚମକାଇ ଦେଇ କହିଲା, କି ଭୀଷଣ ବର୍ଷା, ପୁରା ମାଠିଆ ମୁହଁରେ ଢାଳିଲା ପରି। ମୁଁ କେରଳରେ ମୋ ଘରେ ଥିବା ବେଳ କଥା ମନେ ପଡୁଛି। ତୁମେ ଆମ ରାଜ୍ୟକୁ ଆସିଲେ ଦେଖିବ, ବର୍ଷା ପାଣି ଢାଳୁଥିବ ଢାଳୁଥିବ ଯେ ବିସ୍ତୀର୍ଣ୍ଣ ଘାସ ପଡ଼ିଆ ବି ପାଣିରେ ଭର୍ତ୍ତି ହୋଇଯିବ। ବିସ୍ତୃତ ନଡ଼ିଆ ବଗିଚାରେ ବର୍ଷା ବେଶ ଚମତ୍କାର ଦିଶେ। ରାଜସ୍ଥାନର ଜୈସଲମେରରୁ ଆସିଥିବା ଋତୁନ କହିଲା, ଆମ ଆଡ଼େ ବର୍ଷା ହୁଏନି। ଆମ ଚାରିଆଡ଼େ ଖାଲି ବାଲି ଓ ପଥର ଦେଖୁ। ତାହେଲେ ରାଜୁର ଏନସିସି କ୍ୟାମ୍ପକୁ ବିଭିନ୍ନ ଆଡ଼ୁ ବିଭିନ୍ନ ପିଲା ଆସିଛନ୍ତି। ସେମାନଙ୍କ ଭିତରେ ତାଙ୍କ ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ରାଜୁ କହିଲା, କିନ୍ତୁ ତୁମେ ଓଟ ଦେଖିବାକୁ ପାଉଥିବ। ହୀରା କହିଲା, ଖାଲି ଓଟ କାହିଁକି? ଯଦି ତୁମେ ଆମ ମରୁଭୂମି ବୁଲିବାକୁ ଆସିବ, ତେବେ ସେଠାରେ ସାପ, ଝିଟିପିଟି ଏବଂ ଅନେକ ପ୍ରକାରର ପୋକଜୋକ ମଧ୍ୟ ଦେଖିବାକୁ ପାଇବ। ଶିକ୍ଷକ କହିଲେ, ହଁ, ଠିକ କଥା। ସେ ଯାହା କହିଲା ଠିକ। ସମସ୍ତ ଉଦ୍ଭିଦ, ପଶୁ ଓ ମଣିଷ ସମାଜ ତଥା ଚତୁଃପାର୍ଶ୍ୱରେ ଥିବା ନିକଟବର୍ତ୍ତୀ ପରିବେଶ ଉପରେ ନିର୍ଭର କରି ଚଳନ୍ତି। ଅନେକ ସମୟରେ ଦେଖାଯାଏ, ସେମାନେ ପରସ୍ପର ପରିପୂରକ। ସଜୀବମାନଙ୍କର ମଧ୍ୟରେ ଏହି ସମ୍ପର୍କ, ପରିବେଶ ସହ ଜୀବମାନଙ୍କର ସମ୍ପର୍କକୁ ଇକୋସିଷ୍ଟମ ବା ପରିସଂସ୍ଥା କୁହାଯାଏ। ତାହେଲେ ପରିବେଶ, ଜୀବ ଯେତିକ ତମ ଚତୁଃପାର୍ଶ୍ୱରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ଖାପ ଖୁଆଇ ଚଳିବା, ସେଇଟା ହେଉଛି ଆମ ପରିସଂସ୍ଥା। ବିସ୍ତୃତ ବର୍ଷାବହୁଳ ଜଙ୍ଗଲ, ଘାସ ପଡ଼ିଆ, ମରୁଭୂମି, ପର୍ବତ, ହ୍ରଦ, ନଦୀ ଏବଂ ସମୁଦ୍ର, ଏପରିକି ଛୋଟ ପୋଖରୀଟିଏ ମଧ୍ୟ ଇକୋସିଷ୍ଟମର ଆଧାର ହୋଇପାରେ। ତାହେଲେ ଆମେ ପରିସଂସ୍ଥା କ'ଣ ଆଗ ଜାଣିବା। ଏହା ଏପରି ଏକ ବ୍ୟବସ୍ଥା, ଯେଉଁଥିରେ ସମସ୍ତ ଜୀବଜଗତ ସେମାନଙ୍କର ମଧ୍ୟରେ ପାର୍ଥିବ ତଥା ରାସାୟନିକ କ୍ରିୟା ପ୍ରକ୍ରିୟାକୁ ବୁଝାଏ। ଏଥିରେ ଶକ୍ତି ଓ ପଦାର୍ଥର ଦବାନବାର ସମ୍ପର୍କକୁ ବୁଝାଇଥାଏ। ଏମାନେ ପରସ୍ପର ସହିତ ପୁରା ନିର୍ଭର ହେଇକି ଚଳିଥାନ୍ତି, ପରସ୍ପର ସହିତ ଖାପ ଖୁଆଇକି ଚଳିଥାନ୍ତି। ସେ ପରସ୍ପର ସହିତ ଖାପ ଖୁଆଇ ଚଳିବା ହେଉଛି ଆମର ପରିସଂସ୍ଥା। ଆମେ ଯୋଉ ପରିବେଶ ମଧ୍ୟରେ ରହୁଛେ, ତା ସହିତ ଆମେ ଉତ୍ତମ ସମ୍ପର୍କ, ମାନେ ପରସ୍ପର ମଧ୍ୟରେ ଆମେ ଉଭୟ ଉଭୟ ପାଇଁ ପରିପୂରକ। ସେଇ ଉଭୟ ଆମର ସେହି ସମ୍ପର୍କ ହେଉଛି ପରିସଂସ୍ଥା। ସେଇଆକୁ ନେଇକି ହିଁ ପରିସଂସ୍ଥା ଗଠିତ। ଅଦଳ ବଦଳ କ'ଣ? ଏହା ଜିନିଷ ଅଦଳ ବଦଳ କରି ବ୍ୟବହାର କରିବା ବ୍ୟବସ୍ଥାକୁ ବୁଝାଏ। ଉଦାହରଣ, ମୁଗ, ବିରି, ଚାଉଳ ଇତ୍ୟାଦି ନେଇ ତେଲ ବା ଚୁଡ଼ା ଇତ୍ୟାଦି ରଖିବା। ଏଇଟା ଅଦଳ ବଦଳ କ'ଣ? ଗୋଟେ ଜିନିଷ ବଦଳ ଆମେ ଗୋଟେ ଗୋଟେ ଜିନିଷ ଆଣିବା। ସେ ପିଲାମାନେ, ଏଇଠୁ ଆମେ ଆଉ କିଛି ଗୋଟେ ଜାଣିବା କଥା। ପ୍ରତିବର୍ଷ ଜୁନ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଏଇଟା ସବୁବେଳେ ମନେ ରଖିଥିବ। ତୁମେ ଭାବୁଛ କି ରାଜୁ ଓ ତାର ସାଥୀ ପିଲାମାନେ ଖେଳୁଥିବା ପଡ଼ିଆଟି ମଧ୍ୟ ଏକ ପରିସଂସ୍ଥା ହୋଇପାରେ? ତାହେଲେ ମଣିଷ ପରିବେଶ କ'ଣ, ସେଇଟା ଆମେ ଜାଣିବା। ମଣିଷ ପରିବେଶର ପ୍ରାକୃତିକ ଗତିବିଧିରେ ହସ୍ତକ୍ଷେପ କରେ ଓ ଆବଶ୍ୟକ ମୁତାବକ ଏହାକୁ ବଦଳାଇ ଦିଏ। ଆଦିମ ଯୁଗରେ ମଣିଷ ତାର ପରିବେଶ ସହ ନିଜକୁ ଖାପ ଖୁଆଇ ନେଉଥିଲା। ସେମାନେ ଏକ ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କ ଚାରିପଟେ ମିଳୁଥିବା ପ୍ରାକୃତିକ ଉପାଦାନକୁ ନେଇ ସେମାନେ ଚଳି ଯାଉଥିଲେ। ସମୟାନୁକ୍ରମେ ମଣିଷର ଆବଶ୍ୟକତା ବଢ଼ିବାକୁ ଲାଗିଲା। ମଣିଷର ପରିବେଶ ବା ପ୍ରାକୃତିକ ସମ୍ପଦକୁ ଅଧିକରୁ ଅଧିକ ବିନିଯୋଗ କରି ଚାଲିଲା। ବିଭିନ୍ନ ଉପାୟରେ ପ୍ରକୃତିକୁ ମଣିଷ ବ୍ୟବହାର କଲା। ସେମାନେ ଫସଲ ଉତ୍ପାଦନ କରିବା, ପଶୁପାଳନ ସହ ସ୍ଥାୟୀ ବସତି ସ୍ଥାପନ ଆରମ୍ଭ କଲେ। ଚକର ଉଦ୍ଭାବନ କରାଗଲା। ବଳକା ଖାଦ୍ୟକୁ ଅଦଳ ବଦଳ ମାଧ୍ୟମରେ ବାଣିଜ୍ୟର ସୃଷ୍ଟି ହେଲା। ବ୍ୟବସାୟ ବାଣିଜ୍ୟ ଆରମ୍ଭ ହେଲା। କଳକାରଖାନାର ଅଭ୍ୟୁଦୟ ପ୍ରଚୁର ପରିମାଣ ଉତ୍ପାଦନ ବଢ଼ାଇଲା। ଗମନାଗମନ ଶୀଘ୍ର ସହଜ ହେଲା। ସୂଚନା ପ୍ରଯୁକ୍ତି ବିଦ୍ୟାର ଅଭ୍ୟୁଦୟ ଯୋଗାଯୋଗକୁ ସହଜ ଓ ଶୀଘ୍ର କରିବାରୁ ପୃଥିବୀ ସଂକୁଚିତ ହେଲା ପରି ବୋଧ ହେଲା। ତୁମେ କେବେ ଭାବିଛ କି, କାହିଁକି ଖରାଦିନେ ରସୁଆଳ ତରଭୁଜ ଖାଇବାକୁ ଓ ଶୀତଦିନେ ବାଦାମ ଭଜା ଖାଇବାକୁ ଭଲ ଲାଗେ? ମାନବିକ ପରିବେଶ ଓ ପ୍ରାକୃତିକ ପରିବେଶର ଏକ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ପରସ୍ପର ସଙ୍ଗତି ରଖି ପରିବେଶର ଉପଭୋଗ କରିପାରିଲେ ମଣିଷ ସମାଜ ସୁବିଧାରେ ବଞ୍ଚିପାରିବ। ମିଜୋରାମରୁ ଆସିଥିବା ନୁରି ତାର ଘର ଚାରିପାଖରେ ଥିବା ଘଞ୍ଚ ସବୁଜ ବନାନୀ ଭରା ପରିବେଶ ବିଷୟରେ ବର୍ଣ୍ଣନା କରେ। ରାଜୁ ଏହି ପଡ଼ିଆଟିର ବିରହରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖି ନୁରି ତାକୁ ତାଙ୍କ ରାଜ୍ୟ ମିଜୋରାମକୁ ଆସନ୍ତା ଛୁଟିରେ ବୁଲିଯିବାକୁ ନିମନ୍ତ୍ରଣ କଲା। ରାଜୁର ଶିକ୍ଷକ ତାକୁ ବିଭିନ୍ନ ଭୂରୂପ, ଘରଦ୍ୱାର, ଗ୍ରାମ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟ, ଛୁଟିରେ ଭ୍ରମଣ ଉପଯୋଗୀ ଭିନ୍ନ ଭିନ୍ନ ସ୍ଥାନର ଚିତ୍ର ଆଙ୍କିବାକୁ କହିଲେ। ତାହେଲେ ପିଲାମାନେ, ଆଦିମ ମଣିଷ ଜଙ୍ଗଲରେ ରହୁଥିଲା। ସେ ଘର କ'ଣ ଜାଣିନଥିଲା, ପିନ୍ଧିବା ପୋଷାକ କ'ଣ ଜାଣିନଥିଲା। ଧୀରେ ଧୀରେ ସେସବୁର ଜ୍ଞାନ ତାର ବଢ଼ିଲା। ସେ ଯୋଉ ଚମଡ଼ାରେ ପିନ୍ଧିଲା, ପତ୍ରରେ ତିଆରି କରି ପିନ୍ଧିଲା, ତାପରେ ସୂତା ପୋଷାକ ତିଆରି କରି ପିନ୍ଧିଲା। ତାପରେ ସ୍ଥାୟୀ ଘର କ'ଣ ସେ ଜାଣିନଥିଲା, ବୁଲିକି ଯାଯାବର ଜୀବନଯାପନ କରୁଥିଲା। ସ୍ଥାୟୀ ଘର ଜାଣିଲା, ସେ ରହିଲା ସ୍ଥାୟୀ ଘରେ। ତାପରେ ସେଠୁ ଖାଦ୍ୟ ନିଜେ ଚାଷ କଲା, ଚକ ଉଦ୍ଭାବନ କଲା, ନିଆଁ ଉଦ୍ଭାବନ କଲା। ଏସବୁ ଆସ୍ତେ ଆସ୍ତେ କରିବା ଦ୍ୱାରା ତା ଜୀବନଶୈଳୀରେ ପୁରା ପରିବର୍ତ୍ତନ ହେଇଗଲା। ଗାଁ ସୃଷ୍ଟି କଲା, ସହର ସୃଷ୍ଟି ହେଲା। ସେହି ମୁତାବକ ତାର ଆବଶ୍ୟକତା ପୂରଣ କରିବା ପାଇଁ ସେ ବିଭିନ୍ନ ଜିନିଷ ତିଆରି କଲା। ଅନୁଯାୟୀ ଖାଦ୍ୟ ଖାଇବା ସେ ଜାଣିଲା, ରାନ୍ଧିବା ଜାଣିଲା। ଋତୁ ଅନୁଯାୟୀ କୋଉ ଖାଦ୍ୟ କେତେ ସୁସ୍ୱାଦୁ ଲାଗେ, ସେ ଖାଇବା ରୁଚିରେ ମଧ୍ୟ ତାର ପରିବର୍ତ୍ତନ ହେଲା। ଧୀରେ ଧୀରେ ସେ ଜ୍ଞାନ କୌଶଳରେ ପରିବର୍ତ୍ତନ ହେଲା। ଜ୍ଞାନ କୌଶଳରେ ପରିବର୍ତ୍ତନ ହେବା ଦ୍ୱାରା ସେ ବିଭିନ୍ନ ବିଭିନ୍ନ ଜିନିଷ ତିଆରି କରିବାକୁ ଲାଗିଲା, ନିଜର ଆବଶ୍ୟକତା ମେଣ୍ଟାଇଲା। ଯେମିତି ଘର ଦ୍ୱାର, ମନ୍ଦିର, ମସଜିଦ, ଗିର୍ଜା, ଏସବୁ ବିଭିନ୍ନ ସୌନ୍ଦର୍ଯ୍ୟବୋଧ ନିମିତ୍ତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ତିଆରି କଲା। ବିଭିନ୍ନ ଦର୍ଶନୀୟ ସ୍ଥାନ, ଏସବୁ ଜିନିଷ ଆସ୍ତେ ଆସ୍ତେ ତିଆରି କଲା, ଯାହାକି ତା ପରିବେଶରେ ପରିବର୍ତ୍ତନ ଆଣିଲା। ଏହା ମାନବିକ ପରିବେଶ ସୃଷ୍ଟି କଲା। ବିଭିନ୍ନ କଳକାରଖାନା ତିଆରି କଲା, ତା ଘର ଦ୍ୱାର ଏସବୁ ଜିନିଷ ତିଆରି କରି ସେ ମାନବୀୟ ପରିବେଶ, ଧର୍ମ, ଧାର୍ମିକ ଅନୁଷ୍ଠାନ ଏସବୁ ଜିନିଷ ବି ସେ ତିଆରି କଲା, ଯାହାଫଳରେ କି ତା ପରିବେଶରେ ଉନ୍ନତି ଆସିଲା। ଏଇଟା ମାନବିକ ପରିବେଶ ଧୀରେ ଧୀରେ ଉନ୍ନତି ଘଟି ଚାଲିଲା, ଯାହାକୁ ନେଇ ମଣିଷ ଏକ ସୁନ୍ଦର ପରିବେଶ ସୃଷ୍ଟି କଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।